ଭୁବନେଶ୍ୱର ଓ କଟକ ମଧ୍ୟରେ ପ୍ରସ୍ତାବିତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବିମାନ ବନ୍ଦର ଛକରୁ ସଚିବ ସ୍ତରୀୟ କମିଟିର ଫିଲ୍ଡ ଭିଜିଟ୍। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ ମୁଖ୍ୟ ଶାସନ ସଚିବ ସାମିଲ। ଗ୍ରାଉଣ୍ଡ ଜିରୋରେ ସରଜମିନ ଅନୁଧ୍ୟାନ। କେତେ ଦୂରତା ବିଶିଷ୍ଟ ହେବ, ସମସ୍ୟାର ସ୍ଥାୟୀ ପ୍ରତିକାର ଉପରେ ଫୋକସ୍। ସତ୍ୟଭାମାପୁରରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଆଜି ଉତ୍କଳ ଦିବସ। ସ୍ୱର୍ଣ୍ଣିମ ଅକ୍ଷରରେ ବିଦିତ ଅବିସ୍ମରଣୀୟ ଦିନ। ମହାସମାରୋହରେ ଓଡ଼ିଶା ପାଳୁଛି ଦିବସ। ବରପୁତ୍ରଙ୍କୁ ସ୍ମୃତିଚାରଣ କରୁଛନ୍ତି ରାଜ୍ୟବାସୀ। ପ୍ରତି ଜିଲ୍ଲାରେ ବି ହେଉଛି ସଭା ସମିତି। ଓଡ଼ିଶା ବାହାରେ ବି ପାଳିତ ହେଉଛି ଉତ୍କଳ ଦିବସ। ଆକାଶରେ ଓଡ଼ିଶା ଲେଖିବ ନୂଆ ଅଧ୍ୟାୟ। ଦୁବାଇକୁ ଭୁବନେଶ୍ୱରରୁ ସିଧା ଉଡ଼ିବ ବିମାନ। ଆଜି ଟିକେଟ୍ ବୁକିଂର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମେ 15ରେ ଟେକ୍ ଅଫ୍ କରିବ first flight. Dubai Make in Odisha ସଂସ୍କରଣରେ ପ୍ରତିଶ୍ରୁତି ଦେଇଥିଲେ ନବୀନ। ପ୍ରବାସୀ ଓଡ଼ିଆ ଖୁସ୍। ଆଜି ମିଳିବ କାଳିଆ କିସ୍ତି। ହିତାଧିକାରୀ ଚାଷୀଙ୍କୁ ଅର୍ଥ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ଝାରସୁଗୁଡ଼ା ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ଉପନିର୍ବାଚନ ପରେ ମିଳିବ ସହାୟତା। ଆଜି ଜେଲ୍ରୁ ମୁକୁଳିବେ ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁ। 1988 ମସିହା ରୋଡ୍ ରେଜ୍ ମାମଲାରେ ଦଣ୍ଡାଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବର୍ଷେ ହୋଇଥିଲା ଜେଲ୍ ଦଣ୍ଡ। 2022 ମେ 20ରୁ ପଟିଆଲା ଜେଲ୍ରେ ଅଛନ୍ତି ସିଦ୍ଧୁ। ଟ୍ୱିଟର ଆକାଉଣ୍ଟରୁ ସୂଚନା। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବେହାଲ ଉପନ୍ତର ଉପକୂଳ। ଅଧା ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବିତ ହେବ ଉପକୂଳ, ଉତ୍ତର ସହ ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଲକ୍ଷ୍ୟ କ'ଣ? 2036 ବେଳକୁ କେମିତି ହୋଇଥିବ ଆମ ରାଜ୍ୟର କଳେବର? ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଅନୁଷ୍ଠିତ ହେଉଛି ଜାତି ନନ୍ଦିଘୋଷ କନକ୍ଲେଭ 2023। ଭିଜନ 2036 ଉପରେ ବରିଷ୍ଠ ପ୍ରଶାସକଙ୍କୁ ନେଇ ହେବ ମାନସ ମନ୍ଥନ। ଯୋଗଦେବେ ବିଶିଷ୍ଟ ବ୍ୟକ୍ତି।